ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର। କେନ୍ତା ଅଛନ୍? ଭଲ ଅଛନ୍ କେଁ? ଆଉ ମୋର୍ ଫାଷ୍ଟ ବ୍ଲଗିଂ ଆପଣମାନଙ୍କୁ କେନ୍ତା ଲାଗଲା? ବହୁତ ଭଲ କମେଣ୍ଟ ଆସିଛେ, ସେଥିଲାଗି ବହୁତ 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 ଧନ୍ୟବାଦ। ତ ଆଜି ତ ମୁଇଁ ବ୍ଲଗିଂ ନାଇଁ କରବା, ଆଜି ମୋର ଗୋଟେ କୁକିଂ ଦେଖାଉଛେଁ ଛାଡ଼ଖାଇ ଉପଲକ୍ଷେ। ଆର୍ ସତ୍ କଥା କହିବାକୁ ଗଲେ ଛାଡ଼ଖାଇରେ ଆମେ ମାସ ସାରା ନାଇଁ ଛାଡ଼ି ପାରି, ଛୁଆମାନେ ଘରେ ଅଛନ୍ ତ ସେମାନେ ତ ନାଇଁ ମାନି ପାରନ୍। ତ ମୁଇଁ ରାନ୍ଧମି ଫେର୍ ବାଢ଼ମି ବୋଇଲେ ସେଇ ପାପ ହେଇଯାଉଛେ, ମୁଇଁ ନାଇଁ ଛାଡ଼ି, ସତ୍ କହିଦଉଛେ। ଆଉ ମୁଇଁ ବି ଖାଇଥିଲି, ହଁ, ଏଇ 5 ଦିନ ଯେନ୍ ମାନବାର କଥା ମାନିଥିଲୁ। ଆଉ ଛାଡ଼ଖାଇରେ ଗୋଟେ ବଢ଼ିଆ ସ୍ପେଶାଲ ମାଂସ ତରକାରୀଟେ ବନା ହେଇଛେ ପୋସ୍ତ ଦେଇକରି। ଆପଣମାନଙ୍କୁ ଭଲ ଲାଗ୍ବା ବୋଲିକରି ମୋର ଆଶା। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍, କେନ୍ତା ବ୍ଲଗିଂ ଦେଖବାକେ ପସନ୍ଦ କରୁଛନ୍, ମୋର୍ କଥା ଆପଣମାନଙ୍କୁ ଭଲ ଲାଗୁଛେ କି ନାଇଁ ଆପଣମାନେ କହିବେ। ଆଉ ଗୋଟେ କଥା, ଆପଣମାନଙ୍କୁ କାହାରିକେ ବି ମୋର୍ ଟିକେ ବି ଭଲ ଲାଗୁଛେ, ମୋର୍ ବ୍ଲଗିଂ ହଉ କୁକିଂ ହଉ, ତ ଆପଣମାନେ ମୋତେ ଟିକେ ସପୋର୍ଟ କରୁନ୍, ଟିକେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଆଉ ମୁଇଁ ଧୀରେ ଧୀରେ ଆପଣମାନଙ୍କର ସାଙ୍ଗେ ଆଉ ଖୋଲିକରି ମିଶମି। ମୋର୍ ବାବଦରେ ଆପଣମାନେ ଆଉ ବହୁତ କିଛି ଜାନବେ ଧୀରେ ଧୀରେ କରି। ମୁଇଁ ଆପଣମାନଙ୍କୁ ଧୀରେ ଧୀରେ ସବୁ ମୋର୍ ବାବଦରେ ବତାତେ ଯିମି, ଯାହା ବି ମୋର୍ କିଛି ଅଛେ ମୁଇଁ ଆପଣମାନଙ୍କୁ ବତାତେ ଯିମି, ଜାଗା ବି ଟୁର୍ କରମି, ଆପଣମାନଙ୍କୁ ଦେଖାତେ ଯିମି, ଆଉ ବହୁତ ମଜା ମଜା କଥା ବି ଆପଣମାନଙ୍କୁ କହେମି। ତ ଚାଲୁନ୍ ଆମେ ଜଲ୍ଦି ଜଲ୍ଦି ଆଜି ଛାଡ଼ଖାଇଆ, ବେଶୀ ଡେରି କଲେ ଭଲ ନାଇଁ ଲାଗେ। ତ ଫଟାଫଟ ମୁଇଁ ଗୋଟେ ଡିସ୍ ଆପଣଙ୍କୁ ଦେଖାମି। ସତ କଥା କହିବାକେ ଗଲେ ମୋର୍ ଛୁଆମାନେ 5 ପ୍ରକାରର ଲୋକ୍ ଆନ୍, କିଏ ଆଇଁଷ ଖାଏସି ତ କିଏ ଆଇଁଷ ନାଇଁ ଖାଏ, ତ କିଏ ମଟନ୍ ଖାଏସି ତ କିଏ ଚିକେନ୍ ଖାଏସି। ବହୁତ ପରପଞ୍ଚିଆ ଘରଟି ଆମର। ମୁଇଁ ସେ ଭିତରୁ ଗୋଟେ ତରକାରୀ ଆପଣମାନଙ୍କୁ ଦେଖାମି। ଆଉ ଚାଲୁନ୍ ଏନ୍ଜୟ କରୁନ୍, ମୋର୍ ବ୍ଲଗିଂ ଭାବୁନ୍ କି କୁକିଂ ଭାବୁନ୍, ଏଟାକେ ଏନ୍ଜୟ କରୁନ୍। ତ ଯିମା।
ଏବେ ଦେଖୁନ୍, ମୁଇଁ କଢ଼େଇ ବସାଲି, ତେଲ ଗରମ ହେଲା, ତାପରେ ମୁଇଁ ପିଆଜ ଦେଇ ନେଇଛେଁ। ପିଆଜ ଯେତେବେଲେ ଛାଡ଼ୁଥିଲି, ମୋର୍ ଝିଅ ମାନେ କ୍ୟାମେରା ଧରିଥିଲା, ତ ତାର୍ ହାତକେ ତେଲ ଛିଟକି ଗଲା ଯେ ସେଟା ମୁଇଁ ଭଲ୍ କରି ଦେଖେଇ ନାଇଁ ପାରିଲି। ତାରପରେ ମୁଇଁ ଅଦା ଲେସୁନ୍ ପେଷ୍ଟ ଦେଲି, ଆଉ ଭଲ୍ କରି ଟିକେ ଲାଲ୍ କରି ଭାଜି ଦେଲା ପରେ ମାଂସକେ ଧୋଇ କରି ଏଥି ମୁଇଁ ପକେଇ ଦଉଛେଁ। ମୁଇଁ ପଛେ ମସଲା ଆଡ଼୍ କରମି, ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର ମୁଇଁ ରାନ୍ଧୁଛେଁ, ଆପଣମାନଙ୍କୁ ନିହାତି ଭଲ୍ ଲାଗ୍ବା। ଏନ୍ତା କରି ଥରେ ରାନ୍ଧିକରି ଦେଖିବେ, ଭଲ୍ ଲାଗ୍ବା। ତ ମାଂସକେ ଆମେ ଟିକେ ମିଡ଼ିୟମ୍, ଲୋ ମିଡ଼ିୟମ୍ କରିକରି ଆମେ ଟିକେ କଷମା, ତାକି ସେ ପିଆଜ ଲେସୁନରେ ସିଝିଯିବା ଟିକେ ଅଧା। ଦେଖୁନ୍, ଇଟା ପୋସ୍ତୁ 2 ଚାମଚକେ ମୁଇଁ ବୁତୁରେଇ କରି ବାଟି ଦେଇଥିଲି, ସେଠି 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଆମେ ଏବେ ଦେମା ଧନିଆ ଗୁଣ୍ଡ। ମାଂସର କ୍ୱାଣ୍ଟିଟି ଜାନିକରି ଆପଣ ମସଲା କମ୍ ବେଶୀ କରବେ। ତାରପରେ ମିର୍ଚା ଯେତ୍କି ଖାଇସନ୍, ଆପଣଙ୍କୁ କମ୍ ମିର୍ଚା ପସନ୍ଦ ତ କମ୍ ଦେବେ, ବେଶୀ ମିର୍ଚା ପସନ୍ଦ ତ ବେଶୀ। ଏଣୁ ମୁଇଁ ନନଭେଜ୍ ପେଷ୍ଟ ହାଫ୍ ସ୍ପୁନ୍ ଦେଇଛେଁ, ଟିକେ ସେଣ୍ଟ ଆସ୍ବା ଆଉ ଭଲ୍ ଟେଷ୍ଟ ବି ଲାଗ୍ସି। ଆପଣଙ୍କୁ ପସନ୍ଦ ନାଇଁ ତ ସ୍କିପ୍ କରିବେ, କିନ୍ତୁ ଭଲ୍ ଲାଗ୍ସି, ଥରେ ଆଡ଼୍ କରି କରି ଦେଖିବେ। ଆଉ ସେଠି ମିର୍ଚା ଦେମା, ମିର୍ଚା ପାଉଡ଼ର ଏଦେ ଛୋଟ ସ୍ପୁନ୍ରେ ମୁଇଁ 2 ସ୍ପୁନ୍ ଦେଇଛେ। ଟିକେ ଆମର ସମସ୍ତେ ମିର୍ଚା ପସନ୍ଦ କରସନ୍ ଖାଇବାର୍ ଲାଗି, ତ ମୁଇଁ ଟିକେ ବେଶୀ ଦେଇଛେ, ଆପଣମାନଙ୍କର ଇଚ୍ଛାରେ ଦେବେ। ଆଉ ହାଫ୍ ସ୍ପୁନ୍ ହଳଦୀ ଦେଇକରି ମୁଇଁ ଏଇଟା ସବୁକେ ମିଶେଇ ଦଉଛେ। ଟିକେ ପାନି ଦେଇକରି ଭଲ୍ କରି ମିଶେଇ ଦେବେ ଆଉ ରଖିଦେବେ। ଆଉ ତାରପରେ ଭଲ୍ କରି ମିଶେଇ ଦେଲା ପରେ ଇ ମାଂସରେ ସେଟା ଆଡ଼୍ କର୍ମା। ଦେଖୁନ୍, ଟିକେ ହାଲକା ସିଝିଗଲାନ, ମାଂସରେ ଆମେ ସେ ମସଲା ଆଡ଼୍ କର୍ମା, ତାକି ଭିତର ଭିତରକେ ଇ ମସଲା ପଶି ପାରବା, ମାଂସ ସିଝି ବି ଥିବା ଆର୍ ମସଲାର ଫ୍ଲେଭର୍ ବି ଭିତରକେ ଯିବା। ଏଇଟା ବହୁତ ଟେଷ୍ଟି ବନିଥିଲା, ଆପଣମାନେ ନିହାତି ବନେଇକରି ଖାଇବେ। ଆଉ ଛାଡ଼ଖାଇ ବୋଲିକରି ନାଇଁ ସେ କେବେ ବି ମୁଇଁ ହେନ୍ତା ହିଁ ପ୍ରାୟ ବନାସି। ଛାଡ଼ଖାଇ ଲାଗି ଟିକେ ସ୍ପେଶାଲ୍ ବତାସି, ମୋର ଭିଉଅର୍ମାନଙ୍କର ଲାଗି ଭଲ୍ ଲାଗ୍ବା ତାହାକୁ ବୋଲିକରି ମୁଇଁ ଏଇଟା ବନାଲି। ଆଉ ତାପରେ ନୁନ୍ ଆଡ଼୍ କର୍ମା। ଦେଖୁନ୍, ଧୀରେ ଧୀରେ କଲର୍ କେତେ ଚେଞ୍ଜ ହେତେଲ୍ ଯାଉଛେ। ଆଉ କଞ୍ଚା ମିର୍ଚା 5-6ଟା ମୁଇଁ ପକେଇ ଦେଇଛେଁ, ଗୋଟା ଗୋଟା ମୁଇଁ ନାଇଁ କାଟି, ତାର ଫ୍ଲେଭର୍ ହେତି ଆସ୍ବା ବୋଲିକରି। ଆଉ ଭଲ୍ କରି କଷିଦେମା। ଆମର ତ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ପର୍ବପର୍ବାଣୀ ପ୍ରାୟ ଖାଇବାର ପର୍ବପର୍ବାଣୀ। ଏଥିରେ ତାପରେ ଟମାଟର ଦେମା। ଖୁସକୁନି, ନୂଆଖାଇ, ଛାଡ଼ଖାଇ ଖାଲି ଖାଇବାର ପର୍ବ। ଆମେ ଦିଲଦାର ଲୋକ, ଖାଲି ଖାଏସୁଁ, ପିଇସୁଁ, ଖୁସ୍ ରହେସୁଁ, ସମସ୍ତଙ୍କୁ ଖୁସି ଦେସୁଁ, ନାଇଁ କେଁ? ଟମାଟର ସିଝବାର୍ ତକ୍ ପୁରା ଲୋରେ କରବେ। ଏଟା ହାଲକା ହାଲକା ଟିକେ ଟିକେ ଏନ୍ତା ଘାଣ୍ଟି ଦଉଥିବେ। ଆଉ ଆପଣ ଯଦି ମାନେ ପସନ୍ଦ କରସନ୍, ଟିକେ ଝୋଲ୍ ଟାଇପ୍ର ପସନ୍ଦ କରସନ୍ ବୋଲେ ଟିକେ ଗରମ ପାନି କରିଥିବେ। ଏଇଟା ମୋତେ ଅଧା ଘଣ୍ଟା ଲାଗଲା ପୁରା।
ଲୋ କରି କରି ସିଝାବା, ଢାଙ୍କି ଢାଙ୍କି କରି ସିଝଉଥିଲି ମୁଇଁ। ଆଉ ପାଣି ଦେଇଦେବେ, ଗରମ ପାଣି ଟିକେ କରି କରି, ଯେତ୍କି ଝୋଲ୍ ପସନ୍ଦ କରସନ୍ ସେତ୍କି ପାଣି ଟିକେ ଦେଇଦେବେ। ମୁଇଁ ଇନ ପାଣି ନାଇଁ ଦେଇ। ଆମର ଟିକେ ସମସ୍ତେ ପ୍ରାୟ ଶୁଖା ଶୁଖା ଖାଇବାକେ ପସନ୍ଦ କରସନ୍। ଜାନିଛନ୍ ତ, ଆମର୍ ଗୀତ ଅଛେ, ଶିକାର ତୁନେ ଆମର୍ ମନ ଗୋ ଜଲ୍ଦି ଆନ ବୋଇଲେ ଆମର୍ ପଶ୍ଚିମ ଓଡ଼ିଶାର ଶିକାର ତୁନଟା ମେନ୍ ଜିନିଷ୍ ଏ। ତାପରେ ଧନିଆ ପତର ଟିକେ ଛିଡ଼େଇ କରି ଦେଇଦେବେ। ତ ରେଡ଼ି ହେଇଗଲା ଆମର୍ ମାଂସ, ପସ୍ତୁ ମାଂସ। ଆଉ କେନ୍ତା ଲାଗଲା ଆପଣମାନେ ନିହାତି ଜନାବେ। ଯେନ୍ମାନେ ନୂଆ ଦେଖୁଛନ୍ ମୋର୍ ୟୁଟ୍ୟୁବ୍କେ, ସେମାନେ ପ୍ଲିଜ୍ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛେ ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦଉନ୍, ସେୟାର କରୁନ୍ ଆଉ ମୋତେ ସପୋର୍ଟ କରୁନ୍।